ରଞ୍ଜିତା ବେହେରା, ଭଦ୍ରକ ବାସୁଦେବପୁର ଇରମରୁ ଆସିଛି। ଅନୁଭୂତି ହେଉଛି ମୋର ଯେତେବେଳେ ବାହାଘର 6 ମାସ ପରେ ମୁଁ ମୋ ପ୍ରେଗନେନ୍ସି ହେଇଥିଲି ମୋର। ଆଉ ତାପରେ ହେଉଛି ମୋର 4 ମାସ ପରେ ମୋର ମାନେ ପ୍ରେଗନେନ୍ସି କନସିଭ୍ କରିଥିଲି, ମୋର ନଷ୍ଟ ହେଇଯାଇଥିଲା। ନଷ୍ଟ ହେଇଗଲା ପରେ ବହୁତ ମନ ଦୁଃଖ ହେଲା। ତାପରେ ପୁଣି ପିଲା ରହିଲା। ରହିଲା ପରେ ହେଉଛି ଜନ୍ମ ହେଲା, ପୁଅଟି ହେଇଥିଲା, ସିଜରିଂ ହେଇଥିଲା। ହେଲା ପରେ 6 ଦିନ ପରେ ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିଛୁ, ବହୁତ କଷ୍ଟ ହେଲା। ତାପରେ ପୁଣି ସେ ଠାକୁରଙ୍କୁ ଡାକିଛି, ବହୁତ ଠାକୁରଙ୍କୁ ଡାକିଛି, ହେ ଠାକୁରେ, ମୋତେ କାହିଁ ଏତେ କଷ୍ଟ ଦେଲ? ମୁଁ ତ ସନ୍ତାନଟେ ବହୁତ ଖୋଜୁଥିଲି, ମୋତେ ଏତେ କାହିଁ କଷ୍ଟ ଦେଲ? ଦେଇକି ମୋ କତିରୁ ଛଡ଼େଇ ନେଲ କାହିଁକି? କାହିଁକି ନେଇଗଲ, ଛଡ଼େଇ ନେଲ ମୋଠୁ? ତାପରେ ପୁଣି ହେଉଛି 1.5 ବର୍ଷ ପରେ ମୋର ପୁଣି ପିଲା ରହିଲା, ଏବେ ଝିଅଟିଏ ହେଇଛି। ମୁଁ ବହୁତ ଖୁସି। ଠାକୁରେ, କାଳିଆ ଠାକୁର ମୋତେ ଝିଅଟିଏ ଦେଇଛନ୍ତି, ମୁଁ ବହୁତ ଖୁସି। ମୋର ଏବେ ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ବର୍ଷ, 15 ବର୍ଷ ପରେ ବି ମୁଁ ଆସିଛି। ଆଗରୁ ଆସିଥିଲି, ଏବେ 15 ବର୍ଷ ପରେ ମୁଁ ଏବେ ଆସିଛି। ଯାହା ହଉ, କାଳିଆ ଠାକୁର ମୋ ଡାକ ଶୁଣିଛନ୍ତି। ଛୁଆଟିଏ ପାଇଁ ମୁଁ ବହୁତ ମିନତି କରିଛି ଠାକୁରଙ୍କ ପାଖରେ, ଠାକୁର ମୋତେ ଦେଇଛନ୍ତି। ଏବେ ପୁଣି ଚାହୁଁଛି, ଦେଖିବା ସେଇ ଠାକୁରଙ୍କ ଦୟା, ଯଦି ଠାକୁର ଚାହିଁବେ ପୁଣି ପାଇମି। ଆଉ ଏଇଆ ମୋର ଆଶା ଅଛି। ଏତିକି ମୁଁ କହିବା ପାଇଁ ଆସିଥିଲି। ମୋ ଦୁଃଖ ମୋର ଏତିକି କଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି, ବାଙ୍ଗଲୋର ଯାଇଥିଲି, ମୁଁ ସେଠି ବି କାମ କରୁଥିବି, ସବୁ କାମ କରୁଥିବି, ମୁଁ ସେଠି ବି ଜୟ ଜଗନ୍ନାଥ ଟିଭି ଏଇ ଅନୁଭୂତି ସବୁବେଳେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଯାହା ବି କାମ କରେ, ସବୁ କାମ କରୁଥିବି, ମୁଁ ଠାକୁରଙ୍କ ଦେଖୁଥିମି, ଏଣୁ ଆସୁଥିମି ସେଣୁ ଆସୁଥିମି, ଟିକେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁ ଅନୁଭୂତି ବି ମୁଁ ଦେଖେ, ସବୁ କାର୍ଯ୍ୟକ୍ରମ ବି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।